କୋହଲି not out, Pakistan out. ଆଜ୍ଞା ହଁ, ପାକିସ୍ତାନକୁ ଆଉଟ୍ କରିସାରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ପୁଣି ଥରେ ପାକିସ୍ତାନକୁ ବତେଇ ଦେଇଛନ୍ତି କି ବାପା କିଏ। ଏକା ମ୍ୟାଚ୍ ଲଢ଼ିଛନ୍ତି ଏବଂ ଜିତେଇକି ଆଣିଛନ୍ତି। ବିରାଟ କୋହଲି ପାକିସ୍ତାନକୁ ତାର ପରାଜୟ ଦେଇସାରିଛନ୍ତି ଏବଂ ନିଜେ କ୍ୟାପ୍ଟେନ୍ ଥିଲାବେଳେ 2017ରେ ଯେଉଁ ଜଖମ ଦେଇଥିଲା ପାକିସ୍ତାନ, ତାକୁ ପୁଣି ଥରେ ରିଟର୍ଣ୍ଣ କରିଦେଇଛନ୍ତି ଏବଂ ପାକିସ୍ତାନକୁ ଲଜ୍ଜାଜନକ ଭାବେ ପରାଜୟ କରିସାରିଛି ଟିମ୍ ଇଣ୍ଡିଆ। ଆଜ୍ଞା ହଁ, କାଲି ଅନୁଷ୍ଠିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, କିନ୍ତୁ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲା ଟିମ୍ ପାକିସ୍ତାନ। ଏବଂ ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଏବଂ ଗିଲ୍। ରୋହିତ ସହଳ ପାଭିଲିୟନ ଲୌଟି ଯାଇଥିଲେ, କିନ୍ତୁ ବିରାଟ ଏବଂ ଗିଲ୍ ପରବର୍ତ୍ତୀ ସମୟରେ ଶ୍ରେୟସ ଆୟର ଏବଂ ବିରାଟ କୋହଲି ମ୍ୟାଚ୍ ଛଡ଼ାଇ ଆଣିଥିଲେ ଏବଂ ଭାରତ ଏହି ମ୍ୟାଚ୍ ଜିତି ସେମିରେ ନିଜର ସ୍ଥାନ ପକ୍କା କରିଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ରୂପରେ ଚାମ୍ପିୟନ ଟ୍ରଫିରୁ।